ସମ୍ପର୍କ ଭାଙ୍ଗିଦେଲା ପିଆଜ ରସୁଣ। 11 ବର୍ଷର ସମ୍ପର୍କରେ ଫାଟ, ଅଲଗା ହେଲେ ସ୍ୱାମୀ ସ୍ତ୍ରୀ। ପିଆଜ ରସୁଣକୁ ନେଇ ପରିବାରରେ ବଡ଼ ବିବାଦ। ବିବାହର 11 ବର୍ଷ ପରେ ବି ଏହି ସାମାନ୍ୟ ଜିନିଷକୁ ନେଇ ଉଭୟଙ୍କ ମଧ୍ୟରେ ଏତେ ବଡ଼ ବିବାଦ ସୃଷ୍ଟି ହୋଇଥିଲା ଯେ ଶେଷରେ ମାମଲା ପହଞ୍ଚିଥିଲା କୋର୍ଟରେ। ଆଉ ଏବେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ଏହି ଦମ୍ପତିଙ୍କର ବିବାହ 2002 ମସିହାରେ ହୋଇଥିଲା। ପତ୍ନୀ ଜଣକ ସ୍ୱାମୀନାରାୟଣ ସମ୍ପ୍ରଦାୟର ଜଣେ ଅନୁଗାମୀ ଅଟନ୍ତି, ଯିଏ ଖାଦ୍ୟରେ ପିଆଜ ରସୁଣ ଖାଇନଥାନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଏବଂ ଶାଶୁ ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି। ଧୀରେ ଧୀରେ ତାଙ୍କ ପରିବାରରେ ଏହି ଖାଦ୍ୟର ପ୍ରକାରଭେଦ ଏକ ବଡ଼ ବିବାଦରେ ପରିଣତ ହୋଇଥିଲା। ସ୍ୱାମୀନାରାୟଣ ସମ୍ପ୍ରଦାୟର ନିୟମ ଅନୁସାରେ ପତ୍ନୀ ଜଣକ ପ୍ରତିଦିନ ମନ୍ଦିର ଯାଇଥାନ୍ତି ଏବଂ ଧାର୍ମିକ ଅନୁଷ୍ଠାନରେ ଭାଗ ନେଇଥାନ୍ତି। ସେପଟେ ସ୍ୱାମୀ ଏବଂ ଶାଶୁ ନିଜର ଖାଦ୍ୟର ରୁଚି ପରିବର୍ତ୍ତନ କରିବାକୁ ଚାହୁଁନଥିଲେ। ସେଥିପାଇଁ ଉଭୟଙ୍କର ରୋଷେଇଶାଳ ଅଲଗା ହୋଇଥିଲା। ହେଲେ ଶେଷରେ ପତ୍ନୀ ବିରକ୍ତିର ସହ ଶାଶୁ ଓ ସ୍ୱାମୀଙ୍କୁ ଛାଡ଼ି ନିଜ ପିଲାଙ୍କୁ ନେଇ ନିଜ ବାପଘରକୁ ଚାଲିଗଲେ। 2013ରେ ସ୍ୱାମୀ ଅହମ୍ମଦାବାଦର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଦାବି କରିଥିଲେ। ଆଉ 2024ରେ ଫ୍ୟାମିଲି କୋର୍ଟ ଉଭୟଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେବା ସହ ସ୍ୱାମୀଙ୍କୁ ସ୍ତ୍ରୀର ଭରଣ ପୋଷଣ ପାଇଁ ଆଦେଶ ଦେଇଥିଲେ, ଯାହାକୁ ନେଇ ଉଭୟ ହାଇକୋର୍ଟରେ ପହଞ୍ଚିଥିଲେ। ତେବେ ହାଇକୋର୍ଟରେ ମଧ୍ୟ ଉଭୟ ପକ୍ଷର ପ୍ରତିକ୍ରିୟା ଶୁଣିବା ପରେ ସ୍ୱାମୀ ଆବେଦନ କରିଥିବା ଛାଡ଼ପତ୍ରକୁ ମଞ୍ଜୁରୀ ମିଳିଛି। Bureau report, Argus digital.